ଏବେ ବି ବଞ୍ଚି ରହିଛି ବର୍ଷ ବର୍ଷର ପରମ୍ପରା। ପିଢ଼ି ପରେ ପିଢ଼ି ଅନୁଯାୟୀ ପଦ ଓ ରାଜ ଅଭିଷେକରେ କରାଯାଉଛି ଅଭିଷିକ୍ତ। ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ଅଞ୍ଚଳରେ, ଯେଉଁଥିରେ ସାମିଲ ହୋଇଥାନ୍ତି ଆଖପାଖ ଅଞ୍ଚଳର ରାଜା ଓ ଚଉପାଢ଼ୀର ସାଆନ୍ତ। ପ୍ରଜାତନ୍ତ୍ରରେ ସାମ୍ପ୍ରତିକ ସମୟରେ ରାଜତନ୍ତ୍ର ପ୍ରଥା ଧୀରେ ଧୀରେ ଲୋପ ପାଇଯାଉଥିବା ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତରେ ଏବେ ବି ବଞ୍ଚି ରହିଛି ବର୍ଷ ବର୍ଷର ପରମ୍ପରା। ଗାଁ ଚଉପାଢ଼ୀରେ ଏବେ ବି ନ୍ୟାୟ ନିଶାପ ବସୁଛି। ପିଢ଼ି ପରେ ପିଢ଼ି ରାଜତନ୍ତ୍ର ଶାସନକୁ ସମ୍ମାନ ଦେଇ ଆସୁଛନ୍ତି। ଏହି କ୍ରମରେ ଦୀର୍ଘ 45 ବର୍ଷ ପରେ ପଦଗ୍ରହଣ ଓ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସାଆନ୍ତ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଆଲୋକ ବଡ଼ଜେନା ଦକ୍ଷିଣ ରାୟ ମହାପାତ୍ର ପଦଗ୍ରହଣ କରିଛନ୍ତି। ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଳକଳାଗଡ଼ର ରାଜା ସାହେବ ଓ ରାଣୀ, ଗଡ଼ମଧୁପୁର ରାଜଜେମାଙ୍କ ସମେତ ବିଭିନ୍ନ ଗଡ଼ଜାତ ଅଞ୍ଚଳର ରାଜା ଓ ଚଉପାଢ଼ୀର ସାଆନ୍ତମାନେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏଟା ତ ବାସ୍ତବିକ ଖୁସି କଥା, ତଥାପି ବାସ୍ତବିକ ଖୁସି କଥା, କିନ୍ତୁ ଏ ପରମ୍ପରା ଟ୍ରାଡ଼ିସନାଲ୍ ବହୁତ ବର୍ଷ ଧରିକି ଏ ଏରିଆରେ ହେଇ ଆସୁଛି। ଅଭିଷେକ ଯେଉଁ କହନ୍ତି, ରାଜା ଅଭିଷେକ ପିଢ଼ି ଅନୁସାରେ ପିଢ଼ି, ପିଢ଼ି ଅନୁସାରେ ପିଢ଼ି ଚାଲିଛି।
ବାପା କେତେ ବର୍ଷ?
ଯେହେତୁ ସୁଚାରୁ ରୂପେ ଏ ଜିନିଷ ଆଜି ମୋତେ ଏ ରାଜପଥ ଗାଦି ମିଳିଛି, ମୋତେ ସୁଚାରୁ ରୂପେ ପରିଚାଳନା କରିବାକୁ ପଡ଼ିବ ମୋ ବାପାଙ୍କର।
ଆଜି ତାଙ୍କର ଯିଏ ଅଭିଷିକ୍ତ ହେଇଛନ୍ତି, ଯେଉଁ ପଦରେ ସେମାନେ ଆଜି ଦାୟିତ୍ୱ ନେଇଛନ୍ତି, ଏ ପରମ୍ପରା ଗୁଡ଼ା ଆସ୍ତେ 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 ଆମେ ଦେଖୁଛୁ ଗୋଟେ ସାଧାରଣ ଇଏରେ ଲୋପ ହେଇଗଲାଣି, କିନ୍ତୁ ବହୁତ ସୁନ୍ଦର ଭାବରେ ସେ ଆଜି ତାଙ୍କର ଏଣ୍ଟାୟାର ଫଙ୍କସନ୍ଟାକୁ କରିଛନ୍ତି। ଜାଗା ଜାଗାରୁ ରାଜାମାନଙ୍କୁ, ରାଣୀମାନଙ୍କୁ, ସାମନ୍ତମାନଙ୍କୁ ଡାକିଛନ୍ତି। ସେମାନେ ସମସ୍ତେ ବି ଆସିକି ପଗଡ଼ି ଭିଡ଼ିକି ତାଙ୍କୁ ଅଭିଷିକ୍ତ ବି କରିଛନ୍ତି।
ଶହ ଶହ ବର୍ଷର ପରମ୍ପରା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଇଏ ଆମ ପରିବାରର ପର୍ବ। ଇଏ 16 ଚଉପାଢ଼ୀର କଥା, ତା ଭିତରେ କୋତପୁର ଚଉପାଢ଼ୀ ହେଉଛି ଅନ୍ୟତମ। ଇଏ କେଉଁ କାଳରୁ ଚଳି ଆସୁଛି। ତାଙ୍କର ପିତା ସ୍ୱର୍ଗ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଅନ୍ତେ ଆମେ ତାଙ୍କର ଆଲୋକ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କୁ ରାଜ ଅଭିଷେକ କଲୁ। ଏଟା
ଗାଁ ମୁଣ୍ଡରୁ ସେମାନଙ୍କୁ ଜଣ ଜଣ କରି ସୁସଜ୍ଜିତ ପାଲିଙ୍କିରେ ବସାଇ ଓ ରୋଷଣୀ କରି ଗ୍ରାମବାସୀ ବୃନ୍ଦ ଚଉପାଢ଼ୀକୁ ବରଣ କରି ଆଣିଥିଲେ। ସେମାନଙ୍କୁ ଯଥାମାନ୍ୟ ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ ଚଉପାଢ଼ୀରୁ ଆସୁଥିବା ଏହି ସାଆନ୍ତମାନେ ପୂଜାରେ ଆସନ ଅଳଙ୍କୃତ କରିଥିବା ଆଲୋକ ବଡ଼ଜେନାଙ୍କୁ ଉପଢୌକନ ପ୍ରଦାନ କରି ପଦଶିରିପା ପିନ୍ଧାଇଥିଲେ। ଆଖପାଖ ଗାଁରୁ ଲୋକମାନଙ୍କୁ ଏହି ରାଜାଭିଷେକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ଝିଅ ବୋହୂମାନଙ୍କ ହୁଳହୁଳି ସହ ପୁରୋହିତମାନଙ୍କର ବେଦ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଗ୍ରାମର ସମସ୍ତ ପରିବାରର ପିଲାଠୁ ବୟସ୍କ ସଦସ୍ୟଙ୍କ ଉପସ୍ଥିତିରେ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ପରିବେଶ।
ଆଉ ଆଜି ଉତ୍ସବ ମୁଖର ହେଇଯାଇଛି ଆମର କୋତପୁର ଜେନା ସାହି। ଜେନା ପରିବାରର ସମସ୍ତେ ଯେଉଁ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି ଏଠି। ଏ ବହୁତ ପୁରୁଣା ପରମ୍ପରା ଇଏ। 40 ବର୍ଷ ପରେ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ମାନେ ମୋ ଇଏରେ ଆଜି ଦେଖୁଛି।
ଏକ୍ଜାକ୍ଟଲି ଖେଳ ନଥିଲେ ମଧ୍ୟ 40 ବର୍ଷରୁ ଉର୍ଦ୍ଧ୍ୱ ଆଲୋକ କୁମାର ବଡ଼ଜେନା ଦକ୍ଷିଣ ରାୟ ମହାପାତ୍ର, ଯିଏ ଆଜି ରାଜାଭିଷେକ ପଦରେ ଅଧିଷ୍ଠିତ ହେଉଛନ୍ତି, ସେ ତାଙ୍କର ବାପା ଆଜିକି ଠିକ୍ 40 ବର୍ଷ ପୂର୍ବରୁ ଅଭିଷେକ ନେଇଥିଲେ ତାଙ୍କର ପିତାଙ୍କର ବିୟୋଗ ପରେ। ଆଜି ମଧ୍ୟ ଆଲୋକ ଜେନା ଦକ୍ଷିଣ ରାୟ ମହାପାତ୍ର, ସେ ମଧ୍ୟ ଆଜି ରାଜାଭିଷେକ ତାଙ୍କର ହେଉଛି।
କୋତପୁର ଗ୍ରାମରେ ବର୍ଷ ବର୍ଷ ଧରି ବଞ୍ଚି ରହିଛି ଏହି ରାଜତନ୍ତ୍ର ପ୍ରଥା, ଯାହାକୁ ଦେଖିଲେ ସମସ୍ତେ ଏକତା ଓ ଭାଇଚାରା ସୂତ୍ରରେ ବାନ୍ଧି ହୋଇ ରହିଥିବା ମନେହୁଏ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।